ନେ, ଆଙ୍କର।
ମତେ ଲାଗୁଛି ତମ ଦି ଜଣଙ୍କୁ କିଛି ସମୟ ଏକା ଛାଡ଼ିଦେବା ଉଚିତ। ଆଦର୍ଶ, ତମେ ଖାଉଥାଅ, ମୁଁ ବାହାରେ ଅଛି।
ତୁ ବହୁତ ବଡ଼ ହେଇଗଲୁଣି ଆଦର୍ଶ, କିନ୍ତୁ ତୋ ପିଲାଳିଆମି ଏଯାଏ ଯାଇନି। ଜାଣିଛୁ, ତୁ ଯେତେବେଳେ ଛୋଟ ଥିଲୁ ତୋ ମନ ଦୁଃଖ ହଉଥିଲା, ସେତେବେଳେ ତୁ ଏମିତି ଜିଦ୍ଦି କରି ବସୁଥିଲୁ ଆଉ ଜମା ବି ଖାଉନଥିଲୁ। ମୁଁ ତତେ ବୁଝେଇ ସୁଝେଇ ଖୁଆଇ ଦଉଥିଲି, ଆଉ ତାପରେ ତୁ ପେଟ ପୁରେଇ ଖାଉଥିଲୁ। ନେ ଚାଲ ଆଙ୍କଲୁ।
ମୁଁ ଖାଇବିନି ମା।
କାହିଁକି ଖାଇପାରିବୁନି? ହଁ, ଏମିତି କେମିତି ତୁ ଖାଇପାରିବୁନି? ମୁଁ ବି ଦେଖିବି ତୁ କେମିତି ଖାଇବୁନି। ଚାଲ, ମୁଁ କିଛି ଶୁଣିବିନି, ଆଙ୍କର ଆଙ୍କର ଖାଇଦେ ଆଦର୍ଶ, ଏମିତି ମନ ଦୁଃଖ କରନି। ପଲ୍ଲବୀକି ଆମେ ନିଶ୍ଚୟ ଖୋଜି ବାହାର କରିବା। ଏ ଲଢ଼େଇରେ ତୁ ଏକା ନୁହେଁ, ମୁଁ ବି ତୋ ସାଙ୍ଗରେ ଅଛି। କ'ଣ ହେଲା, ଏମିତି କ'ଣ ଦେଖୁଛୁ ମୋତେ? ମାନୁଛି ପଲ୍ଲବୀର ମୋ ଭିତରେ ବେଳେବେଳେ ଏମିତି ତୁତୁ ମେମେ ହୁଏ, କାହିଁକି ନା ମୋତେ ତାର ସେଇ ମିଡିଲ୍ କ୍ଲାସ୍ ଆଟିଚ୍ୟୁଡ୍ ଜମା ବି ପସନ୍ଦ ନୁହେଁ। କିନ୍ତୁ ଏ ସବୁ ପରେ ବି ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ। ମହାପାତ୍ର ଖାନଦାନର ବୋହୂ କୁଆଡ଼େ ଗାୟବ ହେଇଯିବ ଆଉ ମୁଁ ଚୁପ୍ ହେଇ ବସିଯିବି, ସେଇଟା ମୁଁ କେବେ ବି ହବାକୁ ଦେବିନି। ପଲ୍ଲବୀକି ଖୋଜି ବାହାର କରିବା ପାଇଁ ମୁଁ ଏ ଦୁନିଆକୁ ଓଲଟ ପାଲଟ କରିଦେବି।
ଆଦର୍ଶ, ମାୟା ଠିକ୍ କହୁଛନ୍ତି। ତୁ ଜମା ଚିନ୍ତା କରନି, ଆମେ ଦୁଇ ଜଣ ତୋ ସହିତ ଅଛୁ। ଇନଫ୍ୟାକ୍ଟ ଆମେ ସମସ୍ତେ ତୋ ସହିତ ଅଛୁ। ପଲ୍ଲବୀକି ଆଉ ମମତାକୁ ଆମେ ସମସ୍ତେ ମିଶି ଖୋଜିବା।
ହେଲା, ମା କଥା ତ ବିଶ୍ୱାସ ହଉନଥିଲା, ବାପା ବି ଆସି ସେଇଆ କହିଲେ। ଏବେ ତ ତୋର ବିଶ୍ୱାସ ହଉଛି? ନେ ଖା ଖା।
ମୁଁ ଜାଣେ ମାୟା, ତମେ ଉପରକୁ ବହୁତ କଡ଼ା ଦେଖାଯାଅ ସିନା, କିନ୍ତୁ ତମ ହୃଦୟ ବହୁତ କୋମଳ। ଏବେ ତମେ ମମତା ଦିଦି ଆଉ ପଲ୍ସକୁ ଖୋଜିବା ପାଇଁ ଆମ ସାଙ୍ଗରେ ଅଛ, ମାନେ ଏବେ ତ ସେ ଦି ଜଣଙ୍କୁ ଆମେ ଖୁବ୍ ଶୀଘ୍ର ଖୋଜି ନିଶ୍ଚୟ ବାହାର କରିବୁ।
ତମେ ଆମ ସାଙ୍ଗରେ ସେଠିକି କାହିଁକି ଆସିଲନି ଗୌରବ? ଜାଣିଛ, ମୁଁ ତମକୁ ସେଠି କେତେ ମିସ୍ କରୁଥିଲି। କେତେ ରୋମାଣ୍ଟିକ ମାହୋଲ ଥିଲା ସେଠି। ତମେ ଆସିଥିଲେ ଆମ ଦି ଜଣଙ୍କ ଯୋଡ଼ି ଖୁବ୍ ଜମି ଯାଇଥାନ୍ତା।
ଓହୋ, ଟିକେ ତ ଦୂରେଇକି ଠିଆ ହୁଅ ତୁମେ। ସକାଳୁ ଏ ପର୍ଯ୍ୟନ୍ତ ଅଫିସରେ ଖଟି ଖଟି କେତେ ଜୋରେ ମୁଁ ଥକିଗଲିଣି, ଆଉ ତମେ ଆସୁ ଆସୁ ଦେହରେ ବୋଡ଼ା ସାପ ଭଳି ଗୁଡ଼େଇ ହେଇ ପଡ଼ିଲ। ଆରେ ବାବା, ପତି ଘରକୁ ଆସିଲା ମାତ୍ରେ ପତ୍ନୀର କର୍ତ୍ତବ୍ୟ ହେଲା କି ସେ ଧାଇଁ ଯାଇ ଆଗେ ପାଣି ଗ୍ଲାସଟେ ତାକୁ ଦବ, ସେ କ'ଣ ଖାଇବ ନ ଖାଇବ ସେଇ ଚିନ୍ତା କରିବ। ନାଇଁ, ତମର ଏସବୁ କଥା ନାହିଁ, ବାସ୍ ତମେ ସବୁବେଳେ ନିଜ କଥା ହିଁ ଚିନ୍ତା କରୁଥାଅ।
ମୁଁ ତମ ପାଇଁ ସେଠି ଏତେ ଛଟପଟ ହଉଥିଲି, ଆଉ ତମର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ଭୁଲ ମୋର, ଯୋଉଥିପାଇଁ ମୁଁ ତମକୁ ସେଠି ଏତେ ମିସ୍ କରୁଥିଲି।
ନିଅ, ଦେଖ, ତମେ ସେଠିକି ଯିବା ଭିତରେ ମୋର କେତେ ବ୍ୟାଙ୍କ ବାଲାନ୍ସ ହେଇଛି।
50 ଲକ୍ଷ! ଭଗବାନ, ତମ ଆକାଉଣ୍ଟରେ 50 ଲକ୍ଷ ଟଙ୍କା! ତମେ କୋଉଠୁ ଆଣିଲ ଏତେ ଟଙ୍କା? ଦେଖିଲ, ଦେଖ।
ମାଛ ଖାଅ, ଗାଡ଼ିଆ ନାଁ ଜାଣିବା ଦରକାର ନାହିଁ। ଖାସ୍ ଏଇଥିପାଇଁ ମୁଁ ଆଜି ଅଫିସରେ ଏତେ ରାତି ପର୍ଯ୍ୟନ୍ତ ଥିଲି।
ଓ Gaurav, you are so sweet. ମୋ ହଜବେଣ୍ଡ ଦୁନିଆର ସବୁଠୁ ସୁପର ଡୁପର ଇଣ୍ଟେଲିଜେଣ୍ଟ। ଶୁଣ, ତମେ ଫ୍ରେଶ ହେଇଯାଅ, ମୁଁ ତମ ପାଇଁ ଯାଇ ଖାଇବା ବାଢୁଛି। ହଁ,
ଗୁଡ୍। କିନ୍ତୁ ରିମଝିମ୍, ଘରେ ଆଜି ସମସ୍ତଙ୍କର ହେଇଛି କ'ଣ? ଘର ଏତେ ସୁନସାନ ଲାଗୁଛି। ଏମିତିକି ମୁଁ ହଲ୍ ଦେଇ ଏଇ ପର୍ଯ୍ୟନ୍ତ ରୁମ୍କୁ ଆସିଲିଣି, କିନ୍ତୁ କାହାକୁ ଦେଖିବାକୁ ପାଇଲିନି। ଖୁଡ଼ଖାଡ଼, ଘରେ କିଛି ଶବ୍ଦ ବି ଶୁଭୁନି।
ଆସିବ କୋଉଠି ସାଉଣ୍ଡ? ଘର ତ ଏବେ ସମସ୍ତଙ୍କର କାନ୍ଦ ବୋବାଳି ଚାଲିଛି, ସେ ପୁଣି ତାଙ୍କ ନିଜ ନିଜ ରୁମ୍ରେ।
କାନ୍ଦ ବୋବାଳି ଚାଲିଛି ନିଜ ନିଜ ରୁମ୍ରେ, ମାନେ?
ମାନେ ରିସୋର୍ଟରୁ ବାହାରି ମନ୍ଦିରରେ ଆସି ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତେ ଥିଲୁ। ଆମେ ଘରେ ଆସି ପହଞ୍ଚିଲା ପରେ ଜାଣିଲୁ ମା ଆଉ ପଲ୍ଲବୀ ଘରକୁ ଆସିନାହାନ୍ତି।
ଦେଖ ଆଦର୍ଶ, ତୁ ପଲ୍ଲବୀ ଆଉ ମମତାକୁ ଖୋଜିବାକୁ ଯାଉଛୁ, ତେଣୁ ସାବଧାନ ରହିବୁ। ଯଦି ବି ତତେ କିଛି ଡେଞ୍ଜର ଫିଲ୍ ହୁଏ, ତାହେଲେ ବାପାଙ୍କୁ କଲ୍ କରିବୁ। ଆମେ ଦି ଜଣ କ'ଣ କରିବୁ କ'ଣ ନ କରିବୁ ସେ କଥା ଚିନ୍ତା କରିବୁ। ମନେ ରହିଲା? କିଏ ଜାଣେ, ଆମର ହୁଏତ କିଏ ଶତ୍ରୁ ହେଇଥାଇପାରେ ଯିଏ ଏସବୁ ପ୍ଲାନ୍ କରୁଛି।
ଆଦର୍ଶ, ଆମେ ଯଦି ନ ପାରିବା ତାହେଲେ ଆମେ ପୋଲିସର ସାହାଯ୍ୟ ନେବା, କିନ୍ତୁ ତୁ କୌଣସି ରିସ୍କ ନେବୁନି, ହେଲା?
ଆପଣ ଦି ଜଣ ଆଦୌ ଚିନ୍ତା କରନ୍ତୁନି, ମୁଁ ଆଦର୍ଶଙ୍କ ପାଖେ ପାଖେ ରହିବି ନା।
ମିଛ କହିବିନି ଆଦର୍ଶ, ସେ ଅନନୋନ୍ ନମ୍ବରରୁ କଲ୍ ଆସିବା ପରେ ମୁଁ ଭାବିଥିଲି ତମେ ଦି ଜଣ ମୋତେ ବୋକା ବନେଇ ସତକୁ ସତ ହନିମୁନରେ ଚାଲିଯାଇଛ ଆଉ ମମତା ତମମାନଙ୍କୁ ସପୋର୍ଟ କରି କୁଆଡ଼େ ଗାୟବ ହେଇଯାଇଛି। ସେଇଥିପାଇଁ ପଲ୍ଲବୀ ଆଉ ମମତା ଉପରେ ରାଗିକି ମୁଁ ତାଙ୍କ ବିରୁଦ୍ଧରେ ଅନେକ କଥା କହିଛି। କିନ୍ତୁ ଏବେ ମୁଁ ତୋ ଆଗରେ ପ୍ରମିସ୍ କରୁଛି ଆଦର୍ଶ, ଯଦି ସତକୁ ସତ ସେ ଦି ଜଣଙ୍କୁ କିଏ କିଡନାପ୍ କରି ଆମ ସାଙ୍ଗରେ ଖେଳୁଥାଏ, ତାହେଲେ ତା ବଞ୍ଚିବା ମରିବା ମୁଁ ସମାନ କରିଦେବି। କ'ଣ ହେଲା ଆନନ୍ଦ, ମତେ ଏମିତି ଚାହିଁଛ କ'ଣ? ମୁଁ ଯାହା କହୁଛି ସତ କହୁଛି। ଜଣା ନାହିଁ ମୋ ବିଷୟରେ ତମେମାନେ କ'ଣ କ'ଣ ଭାବୁଛ, କିନ୍ତୁ ପ୍ରକୃତରେ ମୁଁ ଏତେ ଖରାପ ନୁହେଁ।
ଆଦର୍ଶ, ମାୟା ଠିକ୍ କହିଲେ, ତୁ ଜମା କିଛି ରିସ୍କ ନେବୁନି, ହେଲା? ତତେ ଯଦି କୌଣସିଠାରେ କିଛି ସୁରାକ ମିଳିଲା କି ତତେ ଲାଗିଲା କି ଆମର କୌଣସି ଶତ୍ରୁ ଏଥିରେ ଇନଭଲ୍ଭ ଅଛି, ତାହେଲେ ସିଧା ମୋତେ କଲ୍ କରିବୁ, ଘରକୁ ପଳେଇ ଆସିବୁ। ମୁଁ ଡାଇରେକ୍ଟ କମିଶନରଙ୍କ ସହିତ କଥା ହେବି, ହେଲା?
ଆଜ୍ଞା ବାପା।
ଆଦର୍ଶ, ଚାଲ କିଛି ଗୋଟେ ପ୍ଲାନ୍ କରିବା। ଆମେ ସେମାନଙ୍କୁ କୋଉଠି ଖୋଜିବା, କେମିତି ଖୋଜିବା ସେଇ ବିଷୟରେ।
ଆନି, ଯେବେଠୁ ଆମେ ରିସୋର୍ଟ ଯାଇଥିଲେ, ରିସୋର୍ଟରୁ ଘରକୁ ଫେରିବା ପର୍ଯ୍ୟନ୍ତ ଆମ ସହିତ କ'ଣ କ'ଣ ସନ୍ଦେହଜନକ କଥା ଘଟିଛି, ଚାଲ ଆଗେ ଆମେ ସେସବୁକୁ ମନେ ପକାଇବା। ତାହେଲେ ଯାଇ ମୋର ବିଶ୍ୱାସ ସେଥିରୁ ଆମକୁ କିଛି ନା କିଛି କ୍ଲୁ ନିଶ୍ଚୟ ମିଳିଯିବ।
ହଁ, ତମେ ଠିକ୍ କହୁଛ ଆଦର୍ଶ।
ପୁରା ମହାପାତ୍ର ଖାନଦାନ ମୋ ସହିତ ଦାଦାଗିରି କରୁଛି, ଏ କଥା ମୁଁ ସମସ୍ତଙ୍କୁ ଜଣେଇଦେବି।
ଚାଲନ୍ତୁ ସମସ୍ତେ ଗାଡ଼ିରେ ବସନ୍ତୁ, ବହୁତ ଭିଡ଼ ଜମିଲାଣି। ଆଦର୍ଶ, ଆଦର୍ଶ, ତୁ ବି ଚାଲ ଆମ ସାଙ୍ଗରେ।
ଆଦର୍ଶ, ରିସୋର୍ଟରେ ଯାହା ସବୁ ଘଟଣା ଘଟିଲା ସେ ସବୁକୁ ଏକାଠି କରି ବିଚାର କଲା ପରେ ମୋତେ ଲାଗୁଛି ପଲ୍ସ ଆଉ ମମତା ଦିଦି ଗାୟବ ହେବା ପଛରେ ରୂପସାର କୋଉଠି ନା କୋଉଠି ନିଶ୍ଚୟ ହାତ ଅଛି।
ନାଇଁ ଆନି, ମୋତେ କାହିଁ ସେମିତି ଲାଗୁନି। କାରଣ ଦି ଦି ଥର ରୂପସାଙ୍କ ଚୋରି ଧରା ପଡ଼ିଯିବା ପରେ, ମାନେ ଥରେ ସେ ଘରେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ ହେଲେ, ଆଉ ରିସୋର୍ଟରେ ଧରା ପଡ଼ି ସେ ଯେଉଁଭଳି ଇନସଲ୍ଟ ହେଲେ, ଆଉ ଥାର୍ଡ଼ ଟାଇମ୍ ପୁଣି ସେ କ୍ରାଇମ୍ କରିବାକୁ ଚେଷ୍ଟା କରିବେ, ଏକଥା ମୁଁ ଭାବିପାରୁନି। ପଛେ ଯାହା ବି ହେଇଯାବାନି, ରୂପସା ମାଆଙ୍କ ସହିତ ପଙ୍ଗା ନେବା ପାଇଁ କେବେ ବି ସାହସ କରିବେନି।
ଆଦର୍ଶ, ମାୟା ରୂପସାକୁ ଧକ୍କା ଦେଇକି ଘରୁ ବାହାର କରିଦେଲା ପରେ ରୂପସା ଚୁପ୍ ହେଇକି ବସିଲାନି ନା, ଲୁଚି ଲୁଚି ସେ ପୁଣି ରିସୋର୍ଟକୁ ଆସିଲା ଆଉ ରିସୋର୍ଟରେ ପଲ୍ଲବୀଙ୍କୁ ନିଆଁ ଲଗେଇ ପୋଡ଼ି ମାରିଦେବାକୁ ଚେଷ୍ଟା ବି କଲା। ଆଉ ଖାଲି ସେତିକି ନୁହେଁ, ସେ ରିସୋର୍ଟରୁ ଗଲାବେଳେ ଧମକ ବି ଦେଇକି ଗଲା। ଆଉ ସେଇଭଳିଆ ଝିଅକୁ ବିଶ୍ୱାସ କରିବା ଉଚିତ ନୁହେଁ ଆଦର୍ଶ। ଆଣ୍ଡ ବିଲିଭ୍ ମି, ତାକୁ ଦେଖିଲେ ମୋତେ ଲାଗେ ସେ ଯେମିତି ଗୋଟେ ସାଇକୋ ପେସେଣ୍ଟ ଆଦର୍ଶ। ଆଉ ତା ଭଳି ଚରିତ୍ରମାନେ ପ୍ରତିଶୋଧ ନେବାକୁ କିଛି ବି କରିପାରନ୍ତି ଆଦର୍ଶ। ମୋତେ ତ ଲାଗୁଛି ସେ ଜାଣି ଜାଣି ପଲ୍ସ ଆଉ ମମତା ଦିଦିକୁ କିଡ଼ନାପ୍ କରିନେଇଛି। ମୋତେ ଖାଲି ଲାଗୁନି, I M sure ସିଏ ହିଁ ଏସବୁ କରିଛି, ତା ଛଡ଼ା ଆଉ କେହି ବି ନୁହେଁ। ଆଉ ବାକି ରହିଲା ମାନବ କଥା, ମାନବ ଏଥିରେ ସାମିଲ ଅଛି କି ନାହିଁ ସେଇଟା ମୁଁ ଏବେ କହିପାରୁନି। ଆଉ ପଲ୍ସଙ୍କ ଭଳି ମୁଁ କିନ୍ତୁ ଏବେ ବି ମାନବକୁ ବିଶ୍ୱାସ କରିପାରୁନି। କିନ୍ତୁ ଆମକୁ ବର୍ତ୍ତମାନ ପାଇଁ ସେ ରୂପସା ଉପରେ ଫୋକସ୍ କରିବାକୁ ପଡ଼ିବ।
ଯଦି ତମ କଥା ସତ ହେଇଥାଏ ଆନି, ତାହେଲେ ଆଉ ଡେରି କରି କିଛି ଲାଭ ନାହିଁ। ଜଲ୍ଦି ଚାଲ। ଅପରେସନ୍ ପ୍ରଥମେ ତାହେଲେ ଆମେ ରୂପସା ପାଖରୁ ଆରମ୍ଭ କରିବା। ଚାଲ।
ଆଦର୍ଶ, ତମେ? ଆରେ ଆରେ, ରୁହ, କୁଆଡ଼େ ଯାଉଛ ତମେ ଦି ଜଣ ଯାକ? ମୋ ଝିଅ ପାଖରୁ ତମେ ଚାହୁଁଛ କ'ଣ? ରାତି ଅଧରେ ତମେ ଦି ଜଣ ଯାକ ଏମିତି ଘର ଭିତରକୁ ପଶି ଆସି ଗୁଣ୍ଡାଗର୍ଦି କରିପାରିବନି।
ଦେଖନ୍ତୁ ଆଣ୍ଟି, ମୁଁ ଆପଣଙ୍କୁ କୌଣସି ବି ମିସବିହେଭ୍ କରିବାକୁ ଚାହୁଁନି। ମୋତେ ଖାଲି ବାସ୍ ଏତିକି କୁହନ୍ତୁ, ରୂପସା କୋଉଠି ଅଛନ୍ତି? ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ। ରୂପସା, ରୂପସା, ରୂପସା!
ରୁହ, ବହୁତ ହେଇଗଲା ଆଦର୍ଶ। ଆଉ ଯଦି ଗୋଟେ ପାଦ ତମେ ଆଗକୁ ବଢ଼େଇବ, ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିବି।
ମହାପାତ୍ର ଖାନଦାନର ପୁଅ ହେଇପାର, କିନ୍ତୁ ଆମେ ବି କୋଉ ରାସ୍ତା କଡ଼ର ମଣିଷ ନୁହେଁ। ବାହାର ମୋ ଘରୁ, ବାହାର ଦି ଜଣ ଯାକ।
ଠିକ୍ ଅଛି, ଆମେ ଭିତରକୁ ଯିବୁନି, କିନ୍ତୁ ଆପଣ ପ୍ରଥମେ ରୂପସାକୁ ଏଇଠିକି ଡାକନ୍ତୁ। ମୁଁ ରୂପସା ସହିତ କଥା ହେଇସାରିଲା ପରେ ଯାଇ ଆମେ ଏଠୁ ଯିବୁ।
ଆଚ୍ଛା, ମୁଁ ରୂପସାକୁ ଏଠିକି ଡାକିବି କାଇଁ? ହଠାତ୍ ଏତେ ରାତିରେ ମୋ ରୂପସା କଥା ତମର କାହିଁକି ମନେ ପଡ଼ିଲା? ଯେତେବେଳେ ମୋ ଝିଅ ତମ ପଛରେ ପାଗେଳି ଭଳି ପଡ଼ିଥିଲା, ସେତେବେଳେ ତ କାହିଁ ତମେ ତାକୁ ଧରା ଦେଇନଥିଲ? ଆଉ ଏବେ ତମର ଦରକାର ପଡ଼ିଲା ବୋଲି ସିଧା ଘର ଭିତରୁ ପଶି ଆସୁଛ, ତା ଜୀବନ ନବାକୁ ଚାଲି ଆସିଛ ଏଠିକି। କଣ ସତକୁ ସତ ତାକୁ ଜୀବନରୁ ମାରିଦେବା ପରେ ଯାଇ ତମେ ଶାନ୍ତିରେ ନିଶ୍ୱାସ ନବ?
ଏଇ ମାଳିନୀ, ବ୍ରେକ୍ ବ୍ରେକ୍ ବ୍ରେକ୍, ତମ କଥାରେ ଟିକେ ବ୍ରେକ୍ ଦିଅ। ଏତେ ନାଟକ କରିବା ଦରକାର ନାହିଁ। ମାନୁଛି ତମ କ୍ୟାରେକ୍ଟର ଟିକେ ନେଗେଟିଭ, ତ ଏତେ ଓଭର ଆକ୍ଟିଂ କରିବା କ'ଣ ଦରକାର? ଆଉ ତମେ ଏମିତି କହୁଛ ଯେମିତି ତାର କିଛି ବି ଭୁଲ ନାହିଁ, ଆଉ ଆମେ ଭିଲିଆନ ଭଳି ତା ଉପରେ ଅତ୍ୟାଚାର କରିବାକୁ ଏଠିକି ଚାଲି ଆସିଛୁ। ତମ ଝିଅ ଏଯାଏ ତାର ସେ ଅତି ଚାଲାକି ପ୍ରକୃତି ଛାଡ଼ିନି, ତେଣୁ ତମେ ଏଠି ଚୁପଚାପ ଛିଡ଼ା ହୁଅ ଆଉ ଆମକୁ ରୂପସା ସହିତ କଥା ହେବାକୁ ଦିଅ। ଏବେ ମୁଁ ଯଦି ମୁହଁ ଖୋଲିବି ନା, ତାହେଲେ ତମେ ତିନି ଲୋକରେ ଲୁଚିବା ପାଇଁ ଜାଗା ପାଇବନି। ଆସ ଆଦର୍ଶ।
ରୁହ, ମୁଁ ତମକୁ ସେ ପର୍ଯ୍ୟନ୍ତ ଭିତରକୁ ଯିବାକୁ ଦେବିନି ଯେ ପର୍ଯ୍ୟନ୍ତ ତମେ ଦି ଜଣ ଯାକ ଏଠିକି କାହିଁକି ଆସିଛ ତା କାରଣ ମୁଁ ନ ଜାଣିଛି। କୁହ, ରୂପସା ପାଖରେ ତମର କି କାମ ଅଛି? ଆଗ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ମୁଁ ଚିନ୍ତା କରିବି ତମ ଦି ଜଣଙ୍କୁ ରୂପସା ସାଙ୍ଗରେ କଥା ହେବାକୁ ଅନୁମତି ଦେବି କି ନାହିଁ।
ଆଚ୍ଛା, ତାହେଲେ ଠିକ ଅଛି, ଶୁଣ। ଆଦର୍ଶ ଆଉ ପଲ୍ସଙ୍କର ହନିମୁନକୁ ସ୍ପଏଲ୍ କରିବା ପାଇଁ ରୂପସା ଆମ ପଛେ ପଛେ ପିଛା କରିକି ଯାଇ ରିସୋର୍ଟରେ ପହଞ୍ଚିଥିଲା। ଏକଥା ତ ତମେ ଜାଣିଥିବ, କାରଣ ଚୂଡ଼ାକୁ ଗୁଡ଼ ସାକ୍ଷୀ ଭଳିଆ ରୂପସା ଯାହା କ୍ରାଇମ୍ କରେ, ତମେ ମା ଝିଅ ମିଶିକି ତାର ବ୍ଲୁ ପ୍ରିଣ୍ଟ ତିଆରି କର। କିନ୍ତୁ ସିଏ ସେଠି ଯେତେବେଳେ ଧରା ପଡ଼ିଗଲା, ମୁଁ ତମକୁ ଛାଡ଼ିବିନି କହି ଧମକ ଦେଇ ସେଠୁ ସିଏ ଆସିଥିଲା, ଆଉ ଏବେ ସିଏ ତାର ଅସଲ ରୂପ ଦେଖେଇ ଦେଇଛି।
ମାନେ କ'ଣ କରିଛି ମୋ ଝିଅ?
ଖୁଡ଼ି ଆଉ ପଲ୍ଲବୀଙ୍କର କିଡନାପ।
What? Kidnap?
ଏତେ ଆଶ୍ଚର୍ଯ୍ୟ ହେବା କ'ଣ ଦରକାର? ଏ କାମ ତା ଛଡ଼ା ଆଉ କେହି ବି କରିନାହାନ୍ତି। ଆଉ ସେଇଥିପାଇଁ ଆମେ ଦି ଜଣ ଏଇଠିକି ଆସିଛୁ ସେ ବିଷୟରେ ରୂପସା ସହିତ କଥା ହେବା ପାଇଁ।
ଆଣ୍ଟି, ଭଲରେ ଭଲରେ ପଚାରୁଛି, ରୂପସା କୋଉଠି ଅଛନ୍ତି ମୋତେ କହିଦିଅନ୍ତୁ। ନହେଲେ ଟିକେ ଆଗରୁ ଆପଣ କହୁଥିଲେ ନା ପୋଲିସ ଡାକିବେ ବୋଲି, ଏବେ କିନ୍ତୁ ମୁଁ କହୁଛି ପୋଲିସ ମୁଁ ଡାକିବି।
ତମମାନଙ୍କର ମୁଣ୍ଡ ଖରାପ ହେଇଗଲାଣି, ସେଇଥିପାଇଁ ତମେମାନେ ଏମିତି ଚିନ୍ତା କରୁଛ। ଆରେ ରୂପସା ହୁଏତ ସେଠି ରାଗରେ ପଦେ ଅଧେ କ'ଣ କହିଦେଇଥିବ, ତା ବୋଲି ସିଏ କାହିଁକି କାହାକୁ କିଡନାପ କରିବାକୁ ଯିବ? ମୋ ଝିଅ ତ ରୁମ୍ରେ ଏ ପର୍ଯ୍ୟନ୍ତ ଶୋଇଛି। ରିସୋର୍ଟରୁ ଫେରିବା ପରେ ସେ ଦିନ ସାରା ସେ ତା ରୁମ୍ରୁ ଏପର୍ଯ୍ୟନ୍ତ ବାହାରକୁ ବାହାରି ବି ନାହିଁ।
ସୋ what Malini, ଏ କାମ କ'ଣ କିଏ ନିଜେ କରେ ଯେ ତମ ଝିଅକୁ ବାହାରକୁ ବାହାରିବାକୁ ପଡ଼ିବ? ଭାତ ଫୋପାଡ଼ିଲେ ହଜାରେ କାଉ ଆସିଲା ଭଳି ଟଙ୍କା ଫୋପାଡ଼ି ଗୁଣ୍ଡା ଡକେଇ ସେ କାମକୁ ଆରାମସେ କରିଦେଇପାରିବ।
ଚୁପ୍ କର। ଯେବେଠୁ ମୋ ଝିଅ ଘରକୁ ଆସିଛି ସେବେଠୁ ଜ୍ୱରରେ ସେ କମ୍ପୁଛି। ଏସବୁ ଧନ୍ଦା କରିବା ପାଇଁ ତା ପାଖରେ ଟାଇମ୍ କାହିଁ?
ଆଚ୍ଛା, ଜ୍ୱରରେ କମ୍ପୁଛନ୍ତି ରୂପସା? ହଁ।
ତମ ଦି ଜଣଙ୍କୁ ମୋ କଥା ବିଶ୍ୱାସ ହଉନି ନା? ଠିକ ଅଛି, ତମେ ଦି ଜଣ ଯାକ ମୋ ସାଙ୍ଗରେ ଆସ ଆଉ ନିଜ ଆଖିରେ ଦେଖିଯାଅ ମୋ କଥା ସତ ନା ମିଛ। ଆସ।
ଦେଖ।
ଦେଖନ୍ତୁ, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇସାରିଛି। କାଲି ସକାଳ ପର୍ଯ୍ୟନ୍ତ ସେ ଉଠିପାରିବେନି। ଜ୍ୱର ବହୁତ ଜୋରରେ ଅଛି, ସେ ଏବେ ରେଷ୍ଟ ନେବା ନିହାତି ଦରକାର। ନିଅନ୍ତୁ, କାଲି ସକାଳକୁ ଏ ମେଡ଼ିସିନ ମଗେଇ ତାଙ୍କୁ ଖାଇବାକୁ ଦେବେ। ମୁଁ ଆସୁଛି।